Hello friend, this is Loknath and ସମସ୍ତଙ୍କୁ ସ୍ୱାଗତ କରୁଛି ଲୋକନାଥ ଅଫିସିଆଲ ଏ ଫ୍ରେଶ୍ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ। ଆପଣମାନେ ଜାଣିଥିବେ ଯେ ଭୂତ ପ୍ରେତ ଭଳି କିଛି ଗୋଟେ ଏବେ ମାନେ ସମସ୍ତେ ଭୟ କରୁଛନ୍ତି ମନରେ। ପ୍ରାୟତଃ ଗୋଟେ ରୋଗ ଟାଇପ୍ର ଏବେ ବହୁତ ପିଲାଙ୍କୁ ସେଇଟା ପ୍ରଭାବିତ କରିବାରେ ଲାଗି ପଡ଼ିଛି। କିନ୍ତୁ ସେଇଟା ଏବେ ବି ବହୁତ ଲୋକଙ୍କ ମନରେ ସନ୍ଦେହ ଅଛି ଯେ ସେଇଟା କ'ଣ ସତରେ ଏଇଭଳି କିଛି ଅଛି। ଆଜିକାଲିର ପିଲା ବହୁତ ଭାବରେ ବିଶ୍ୱାସ କରୁନାହାନ୍ତି। ବିଜ୍ଞାନ ମଧ୍ୟ ବହୁତ ଆଗେଇଲାଣି, ତଥାପି ବିଜ୍ଞାନ ମଧ୍ୟ ତା'ର ତଥ୍ୟ ଖୋଜୁଛି, ତା'ର ସବୁକିଛି ଖୋଜିବାରେ ଲାଗି ପଡ଼ିଛି। କାରଣ ବିଜ୍ଞାନ କହିବା କଥା ଯେ ବିଜ୍ଞାନ ଅନୁସାରେ ସେ ପାରାନର୍ମାଲ୍ ଆକ୍ଟିଭିଟିଜ୍ ଯେଉଁ ରହିଛି, ପାରାନର୍ମାଲ୍ ଆକ୍ଟିଭିଟିଜ୍ କେବଳ ସେଇ ସ୍ଥାନମାନଙ୍କରେ ଦେଖାଯାଏ ଯାହା ଏକ ମାନେ ଗୋଟେ ବଦନାମ ସ୍ଥାନ, ଯେଉଁ ଜାଗାରେ କି ହୁଏତ କିଛି ସେଇଭଳି ଘଟଣା ଘଟିଛି ଯେଉଁଟାକି ସମସ୍ତଙ୍କ ମନରେ ଗୋଟେ ଗଭୀର ଆଘାତ ସୃଷ୍ଟି କରିଛି। ଆଉ ଆପଣମାନେ କହିପାରିବେ ଯେ ହିନ୍ଦୁ ଧର୍ମରେ, ଆପଣମାନେ ଜାଣିଥିବେ, ହିନ୍ଦୁ ଧର୍ମରେ ମୁଖ୍ୟତଃ ହିନ୍ଦୁ ଧର୍ମରେ ପ୍ରାୟତଃ ମୃତ ଶରୀର ବା ମୃତକୁ ଦାହ ପ୍ରଥା ରହିଛି, ଅର୍ଥାତ୍ ଶରୀରକୁ ପୋଡ଼ି ଦେବାର ପ୍ରଥା ରହିଛି। ସେଭଳି ମୁସଲିମ ଧର୍ମ କିମ୍ବା ଖ୍ରୀଷ୍ଟିଆନ ଧର୍ମ ସେଇ ଜାଗାରେ ପୋତି ଦେବାର ପ୍ରଥା ରହିଛି। ଏହାଦ୍ୱାରା କ'ଣ ନା ବୈଜ୍ଞାନିକ କାରଣ ମଧ୍ୟ କିଛି ଭାବରେ ରହିଛି। ହିନ୍ଦୁ ଧର୍ମର କାରଣ ଅନୁସାରେ ଆପଣମାନେ ନିହାତି ଭାବରେ ଜାଣିଥିବେ, ହିନ୍ଦୁ ଧର୍ମ କାରଣ ଅନୁସାରେ ଯେଉଁ ଶରୀର ଦେହରେ ଯାହା ବି ରୋଗ କୀଟାଣୁ ଯାହା ବି ଥାଏ, ତାହା ସମୂଳେ ବିନାଶ ହେଇଯାଇଥାଏ। ଏହାର ମୁଖ୍ୟତଃ ଏଇ ରିଜନ୍ ରହିଥାଏ। କିନ୍ତୁ ମୁସଲିମ କାରଣ ଅନୁସାରେ ସେମାନେ ଯେଉଁ ତାଙ୍କର ସାଇନ୍ସ ଅନୁସାରେ ଯେଉଁ ତାଙ୍କର ସେଇ ପ୍ରକ୍ରିୟାକୁ ସାଇନ୍ସ ଯାହା ହିସାବ କରେ ଯେ ସାଇନ୍ସ କହିବା କଥା ହେଉଛି ଯେ ସେଇ ଜାଗାରେ ଆମେ ଯେଉଁ ମାଟି ଆମ ଦେହକୁ ଖାଉଥିବା ସବୁ ଖାଦ୍ୟ ପଦାର୍ଥର ଯେଉଁ ଭିଟାମିନ୍ ଆମ ବଡ଼ିରେ ରହିଥାଏ, ଇଭେନ୍ ଆମ ବଡ଼ିଟା ଗୋଟେ ଭିଟାମିନ୍ରେ ତିଆରି ହେଇଥାଏ, ତ ସେଇ ଜିନିଷଟା ଯଦି ମାଟିରେ ମିଶାଇ ତେବେ ମାଟିର ଉର୍ବରତା ବଢ଼ିବ ବୋଲି ତାଙ୍କର ଧାରଣା ରହିଛି, ଯାହା ସାଇନ୍ସ କହେ। କିନ୍ତୁ ସେ ଅନୁସାରେ ଆମେ କେବେ ଜାଣିନେ ଯେ ମଶାଣିରେ କେଉଁଠି ଚାଷବାସ ହେବାର ଆମେ କେବେ ବି ଦେଖିନେ। ଆଉ ରହିଛି, ଆପଣମାନେ ଜାଣିଥିବେ ଯେ ଭୂତ ପ୍ରେତ ଗୋଟେ ଆମେ ପିଲାଦିନରୁ ଶୁଣି ଆସିଛେ, ଆଈ ମା ଜେଜେମା ଏମାନଙ୍କଠୁ ଶୁଣି ଆସିଛେ, ଆଜି ପିଲାଦିନରେ ଏଇ ଯାଇ ଶୁଣି ଆସିଛେ ଯେ ଭୂତ ପ୍ରେତ ବୋଲି ଏମିତି ବିକୃତ ମୁହଁ ହେଇଥିବ, କଦାକାର ଚେହେରା ହେଇଥିବ, ଧଳା ଶାଢ଼ୀ ପିନ୍ଧୁଥିବ, ଧଳା ଡ୍ରେସ୍ ପିନ୍ଧୁଥିବ, ଆଉ ସିଏ ରାତିରେ ହିଁ ବାହାରେ, ଡରାଏ, ସେମିତି କିଛି ନାହିଁ। ସେଇଟା ଆମେ କ'ଣ ପିଲାଦିନୁ ଶୁଣି ଆସିଲେ, ସେଇଟା ଆମେ ଭୁଲିଗଲେ, କାଳକ୍ରମେ ଭୁଲିଗଲେ, କିନ୍ତୁ ସେଇଟା ଆମର ହାର୍ଟର ଗୋଟେ ଜାଗାରେ ଲୁଚିକିନା ରହିଯାଇଥିଲା। ସେଇ ଜିନିଷଟା ରହିଯିବା କାରଣରୁ ସେ କ'ଣ ହେଲା ନା ମନ ଭିତରେ ସେ ଭୟଟା ରହିଛି। ଯେତେବେଳେ ଆମେ ନିର୍ଜନ ସ୍ଥାନକୁ ଯାଉଛେ, ନିଛାଟିଆ ସ୍ଥାନକୁ ଯାଉଛେ, ସେଇ ଟାଇମ୍ରେ ଆମେ କ'ଣ କରୁଛେ ନା ଭୟ ଆସିଯାଉଛି ମନ ଭିତରେ ଯେ କାଳେ ସେଇ ଜାଗାରେ ସେଇଭଳି କିଛି ଥିବ କି, ସେଇ ଜାଗାରେ ସେମିତି କିଛି ପ୍ରଭାବ ରହିବ କି, ସେଇଭଳି କିଛି ହେବ କି, ସେଇ ଭୟଟା ଆମ ଭିତରେ ରହିଯାଉଛି। ସେ ଭୟ କାରଣରୁ ଆମେମାନେ ଭୟର ବାତାବରଣ ସୃଷ୍ଟି ହୋଇଯାଉଛି। ତ ସେସବୁକୁ ମନରୁ ପୋଛି ଦିଅନ୍ତୁ, ସେଭଳି କିଛି ବି ନାହିଁ। ଆପଣମାନେ ଥମ୍ବନେଲ୍ ପେଜ୍ରେ ତ ନିହାତି ଦେଖିଥିବେ, ମୁଁ ଲେଖିଛି ଭୂତ ପ୍ରେତ ବିଷୟରେ। ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଅଛି, ତାହା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନଚେତ୍ ମୋତେ ଇନଷ୍ଟାଗ୍ରାମରେ ଡାଇରେକ୍ଟ ଯୋଡ଼ି ପାରିବେ। ଇନଷ୍ଟାଗ୍ରାମର ଆଇଡ଼ି ହେଉଛି ଲୋକନାଥ ସେନାପତି 9। ତ ସେଇଥିରେ ମୋତେ ଡାଇରେକ୍ଟ ମେସେଜ୍ କରିକିନା ମଧ୍ୟ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ, face to face, direct to direct। ଆପଣମାନେ ଯାହା ବି ଚାହିଁବେ, ଯେଉଁ ପ୍ରଶ୍ନ ଚାହିଁବେ, ଆଉ ଯେକୌଣସି ଭିଡ଼ିଓ ମଧ୍ୟ ଆପଣ ସଜେଷ୍ଟ କରିବାକୁ ଚାହୁଁଛନ୍ତି, ମୋତେ ଏଇ ଟପିକ୍ ଉପରେ ଭିଡ଼ିଓ ଆପଣ ବନାନ୍ତୁ, ଆମମାନଙ୍କୁ ସେ ବିଷୟରେ ଜାଣିବାର ଅଛି, ତେବେ ମୋତେ ତାହା ଆପଣମାନେ ସଜେସନରେ କହିପାରିବେ ବା କମେଣ୍ଟରେ ଜଣାଇ ପାରିବେ, ନଚେତ୍ ମୋତେ ଡାଇରେକ୍ଟ ମେସେଜ୍ କରି ମଧ୍ୟ କହିପାରିବେ ଯେ ଏଇସବୁ ଭିଡ଼ିଓ ବନାନ୍ତୁ, ଯାହାଦ୍ୱାରା ଆମେ କିଛି ନା କିଛି ନଲେଜ୍ ପାଇପାରିବୁ। ତ ଆମ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କ ପାଖରୁ ନଲେଜ୍, ତଥ୍ୟ, ଏଇସବୁ ଇନଫର୍ମେସନ୍ ଏଇସବୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି। ତ ସେଥିପାଇଁ ଆପଣମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।